ଢାବା ବା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଖାଇବା କାହାକୁ ପସନ୍ଦ ନଥାଏ? ତ ଆଜି ଆମେ ସେ ଢାବା ଷ୍ଟାଇଲ୍ର ଗୋଟେ ବହୁତ ହିଁ ସୁଆଦିଆ ରେସିପି ବନେଇବା। ନମସ୍କାର, ଜୟ ଜଗନ୍ନାଥ। ଆମ ରୋଷେଇ ଆମ ପରମ୍ପରାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଢାବା ଷ୍ଟାଇଲ୍ର ପାଳଙ୍ଗ ଆଉ ବୁଟ ଡାଲିର ଗୋଟେ ସୁଆଦିଆ ରେସିପିଟେ ବନେଇବା। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍ କରିବେ, ଆପଣମାନଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଏଇଠି ମୁଁ ଗୋଟେ ଚା ପିଆ କପ୍ରେ 1.5 କପ୍ର ବୁଟ ଡାଲିକୁ ଭଲ ଭାବରେ 2ରୁ 3 ଘଣ୍ଟା ବତୁରେଇ ନେଇଥିଲି। ଏବେ ତାକୁ ଭଲ ଭାବରେ ସଫା କରିକି ମୁଁ ରଖି ନେଇଯାଇଛି। ତ ଏବେ ଆମେ ଏଇଠି ନେଇଯିବା ଗୋଟେ ପ୍ରେସର କୁକର୍ ଆଉ ପ୍ରେସର କୁକର୍ରେ ଦେଇଦେବା ସବୁ ବୁଟ ଡାଲିକୁ। ତ ଏଇଠି ମୁଁ ସବୁ ବୁଟ ଡାଲିକୁ ଦେଇଦେଲି ଆଉ ବୁଟ ଡାଲିକୁ ଦେଲା ପରେ ଏଇଠି ଆମେ ପାଣି ଦେଇଦେବା। ପାଣି ଆମେ ଏଇଠି 1 ଇଞ୍ଚର ଯେମିତି ପାଣି ରହିବ ଡାଲି ଉପରକୁ, ସେମିତି ପାଣି ଦେବା। ମାନେ ମୁଁ ଏଇଠି 2 କପ୍ର ପାଣି ୟୁଜ୍ କରିଛି। ଏଇଠି ଏବେ ମିଶାଇବା ଅଳ୍ପ ଟିକେ ହଳଦୀ ଗୁଣ୍ଡ। ତ ମୁଁ ଏଇଠି ଅଧା ଚାମଚ ପାଖାପାଖି ହଳଦୀ ଗୁଣ୍ଡ ଦେଇଦେଲି ଆଉ ଅଧା ଚାମଚର ଏଇଠି ଦେଇଦେବା ଲୁଣ। ଲୁଣ ବିଲକୁଲ ବି ଅଧିକା ଦେବେନି, ଯେହେତୁ ଆମେ ପରେ ପୁଣି ଥରେ ୟୁଜ୍ କରିବା ଲୁଣକୁ। ଏବେ ଏଇଠି ଲିଡ଼୍କୁ କଭର୍ କରି ନେଇଯିବା ଆଉ କଭର୍ କଲା ପରେ ୟାକୁ ଗ୍ୟାସ୍ରେ ବସେଇ ନେଇଯିବା ମିଡ଼ିୟମ୍ ଫ୍ଲେମ୍ରେ। ଆମେ ୟାକୁ ଗ୍ୟାସ୍ରେ ବସେଇ ନେଇଯାଇଛନ୍ତି। ତ ମିଡ଼ିୟମ୍ ଫ୍ଲେମ୍ରେ ଏଇଠି ୟାକୁ ଦୁଇଟା ହୁଇସିଲ୍ ଆସିବା ଯାଏଁ କୁକ୍ କରିବା। ଦୁଇଟା ହୁଇସିଲ୍ ଆସି ସାରିଲା ପରେ ଆପଣ ୟାକୁ ଓହ୍ଲେଇ ନେଇଯିବେ ଆଉ ଓହ୍ଲେଇ ସାରିଲା ପରେ, ପୁରା ଥଣ୍ଡା ହେଲା ପରେ, ଗ୍ୟାସ୍ ଯାଇ ସାରିଲା ପରେ ହିଁ ୟାକୁ ଖୋଲିବେ। ତ ଏଇଠି ଆମର ଡାଲି କୁକ୍ ହେଉଥାଉ ଆଉ ଏପଟ ସାଇଡ଼୍ରେ ମୁଁ ଏଇଠି ଗୋଟେ କଡ଼େଇକୁ ଗରମ କରିନେଇଯାଇଛି। ଆଉ କଡ଼େଇ ଭାବରେ ଗରମ ହେଇସାରିଲା ପରେ ଆମେ ଏଇଠି ଦେଇଦେବା କିଛି ତେଲ। ତ ମୁଁ ଏଇଠି ପାଖାପାଖି 3 ବଡ଼ ଚାମଚ ହେବ ତେଲ ୟୁଜ୍ କରିଛି। ଆପଣ ଏଇଠି ଚାହିଁଲେ ସୋରିଷ ତେଲ ନେଇପାରିବେ 3 ବଡ଼ ଚାମଚର। ମୁଁ ଏଇଠି ରିଫାଇଣ୍ଡ ତେଲ 3 ବଡ଼ ଚାମଚ ପାଖାପାଖି ୟୁଜ୍ କରିଛି। ତ ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲ ଭଲ ଭାବରେ ଗରମ ହେଲା ପରେ ଆମେ ଏଇଠି ମିଶାଇବା ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି ଆଉ ଗୋଟେ ଲବଙ୍ଗ ଆଉ ତା ସହିତ ଦେବା ଗୋଟେ ଶୁଖିଲା ଲଙ୍କା। ତ ଏଇଠି ପ୍ରଥମେ ଲଙ୍କା, ତେଜପତ୍ର, ଡାଲଚିନି ଆଉ ଲବଙ୍ଗକୁ ଦେଇକି ଫୁଟେଇ ନେଇଯିବା। ଟିକେ ଫୁଟି ଆସିଲା ବେଳକୁ ଆମେ ଏଇଠି ପକାଇବା କିଛି କଟା ପିଆଜ। ଆପଣ ପିଆଜକୁ ଲମ୍ବା କିମ୍ବା ଏମିତି ଚୁନ ଚୁନ କରିକି କାଟିକି ନେଇପାରନ୍ତି। ମୁଁ ଏଇଠି ଛୋଟ ଛୋଟ ଏମିତି କରିକି କାଟିକି ନେଇଛି। ତାପରେ ଏଇଠି ଦେଇଦେବା ଗୋଟେ ବଡ଼ ସାଇଜ୍ର ଟମାଟୋ। ତ ବଡ଼ ସାଇଜ୍ର ଟମାଟୋକୁ ମୁଁ ଏଇଠି ଛୋଟ ଛୋଟ କରିକି କାଟିକି ରଖିଛି, ତାକୁ ଦେଇଦେଇଛି। ଆଉ ଯଦି ଆପଣ ମିଡ଼ିୟମ୍ ସାଇଜ୍ର ନିଅନ୍ତି, ତ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଯିବେ। ଆଉ ଏଇଠି ମୁଁ ଗୋଟେ ବିଡ଼ା ପାଳଙ୍ଗର ଶାଗକୁ ଏମିତି ଛୋଟ ଛୋଟ କରିକି କାଟିକି ଧୋଇକି ରଖିଛି, ମୁଁ ଆମେ ପରେ ୟୁଜ୍ କରିବା। ଏଇଠି ଯେଉଁ ଆମେ ଗୋଟା ମସଲା କିଛିଟା ଆଉ ଟମାଟୋ, ପିଆଜ ଦେଇଥିଲି, ତାକୁ ଟିକେ ଗୋଟେରୁ ଦୁଇଥର ଏମିତି ଭାଜି ନେଇଯିବା। ତ ଏମିତି ଟିକେ ଟାଇମ୍ ଭାଜି ନେଇଗଲା ପରେ ଆମେ ଏଇଠି ଆଡ଼୍ କରିବା ଜିରା ଧନିଆ ଗୁଣ୍ଡ। ତ ମୁଁ ଅଧା ଚାମଚର ଜିରା ଆଉ ଅଧା ଚାମଚର ଧନିଆକୁ ଗୁଣ୍ଡ କରିକି ନେଇଯାଇଛି। ତ ଯେଉଁ କଞ୍ଚା ଜିରା ଆମେ ଘରେ ରଖିଥାନ୍ତି ନା ଫୁଟେଇବା ପାଇଁ, ତ ସେଇ ଜିରା ଆଉ ଗୋଟା ଧନିଆକୁ ମୁଁ ଗୁଣ୍ଡ କରିକି ନେଇଛି। ଆପଣ ଏମିତି ଯଦି କଞ୍ଚା ଜିରା ଆଉ ଗୋଟା ଧନିଆକୁ ଗୁଣ୍ଡ କରିକି ନେଉଛନ୍ତି ନା, ୟାର ଟେଷ୍ଟ ବହୁତ ହିଁ ବଢ଼ିଆ ଆସେ। ତ ଦେଖନ୍ତୁ, ତାକୁ ଦେଇଦେଲି ଏବେ। ତ ୟା ସହିତ ଏବେ ଦେବା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଅଧା ଛୋଟ ଚାମଚର। ତ ଏଇଠି ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେଲି। ସ୍ୱାଦ ଅନୁସାରେ ଦେଇଦେବା ଲୁଣ, ଅଧା ଚାମଚର କମ୍ ଦେଇଦେବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଇସାରିଲା ପରେ ଏବେ ସବୁ ଜିନିଷକୁ ଭଲ ଭାବରେ ଟିକେ ଗୋଳେଇ ନେଇଯିବା। ତ ଏଇଠି ଆପଣ ଚାହିଁଲେ ଗରମ ମସଲାକୁ ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଇଠି ବିଲକୁଲ ବି ଆଉ ଗରମ ମସଲା ଆଡ଼୍ କରିନି। ଯେହେତୁ ମୁଁ ଏଇଠି ଡାଲଚିନି ଆଉ ଲବଙ୍ଗ ଫୁଟେଇଥିଲି, ତେଣୁ ମୁଁ ଆଉ ଏଇଠି ଗରମ ମସଲା ଆଡ଼୍ କରୁନି। ତ ଏସବୁ ଜିନିଷକୁ ଟିକେ ଏମିତି ଭଲ ଭାବରେ ଗୋଳେଇ ନେଇଗଲା ପରେ ଏଇଠି ସବୁ ଜିନିଷ ଭାଜି ହେଇ ଆସିଲାଣି ଟିକେ ଟିକେ। ତ ଟମାଟୋ ବି ହାଲକା ସଫ୍ଟ ହେଇ ଆସିଲାଣି। ଏବେ ଏଇଠି ଆମେ ଆଡ଼୍ କରିବା ପାଣି। ଯେହେତୁ ମସଲା ତଳେ ଲାଗିଯିବାର ଭୟ ଥାଏ, ତେଣୁ ଆମେ ଏଇଠି ଟିକେ ପାଣି ଆଡ଼୍ କରିଦେବା, ଯାହାଫଳରେ କି ମସଲା ଆମର ତଳେ ଲାଗିବନି। ତ ମସଲା ଏଇଠି ଟିକେ ଆମେ 2ରୁ 3 ମିନିଟ୍ ଯାଏଁ ଭଲ ଭାବରେ କଷି ନେଇଯିବା। ବେଶୀ ଟାଇମ୍ ଏଇଟା ବିଲକୁଲ ବି ଲାଗିବନି। ତ ଦେଖନ୍ତୁ, ଏଇଠି ମସଲାକୁ ଭଲ ଭାବରେ ଏମିତି କଷି ନେଇଯିବେ। ତ ଏଇଠି ଦେଖିପାରୁଛନ୍ତି ଆପଣମାନେ, ମସଲାରୁ ତେଲ ପୁରା ଛାଡ଼ିଗଲାଣି ଆଉ ଏଇଠି ଆମର ମସଲା ବଢ଼ିଆ ଭାବରେ କଷି ବି ହେଇଗଲାଣି। ତ ମସଲା ଏମିତି ଭଲ ଭାବରେ କଷି ହେଇ ଆସିଲା ବେଳକୁ ଆମେ ଏଇଠି ଆଡ଼୍ କରିଦେବା ଶାଗକୁ। ଯେଉଁ ପାଳଙ୍ଗ ଶାଗକୁ ଆମେ କାଟିକି ଛୋଟ ଛୋଟ ରଖିଥିଲେ, ତାକୁ ଆଡ଼୍ କରିବା। ତ ଏଇଠି ମୁଁ ଶାଗକୁ ଆଡ଼୍ କରି ନେଇଗଲି ଆଉ ଶାଗକୁ ଆଡ଼୍ କଲା ପରେ ୟାକୁ ଭଲ ଭାବରେ ମିକ୍ସ କରିନେଇଯିବା। ଶାଗ ଯେହେତୁ କୁକ୍ ହେବା ପାଇଁ ବେଶୀ ଟାଇମ୍ ଲାଗିନଥାଏ, ବହୁତ ଜଲ୍ଦି ଶାଗ ସିଝି ଯାଇଥାଏ। ତ ୟାକୁ ଆମେ ବିଲକୁଲ ବି ଘୋଡ଼େଇବାନି, ନ ଘୋଡ଼େଇକି ହିଁ ୟାକୁ କୁକ୍ କରିବା ଏମିତି। ତ ଆପଣ ଦେଖିପାରୁଥିବେ, ଏଇଠି ଶାଗର କ୍ୱାଣ୍ଟିଟି କେତେ କମିଗଲାଣି। ତ ଆହୁରି ମଧ୍ୟ କମିଯିବ ଯେତେବେଳେ ଭଲ ଭାବରେ ଟିକେ କୁକ୍ ହେଇ ଆସିବ ଶାଗ, ତ ୟାର କ୍ୱାଣ୍ଟିଟି ଆହୁରି କମିଯିବ ଆଉ ଶାଗରୁ ମଧ୍ୟ ପାଣି ବାହାରିବ। ତ ଦେଖିପାରୁଛନ୍ତି, ଏଇଠି ଏବେ ଶାଗରୁ ପାଣି ବାହାରିଲାଣି। ଆମେ ଏଇଠି ବିଲକୁଲ ବି ପାଣି ଆଡ଼୍ କରିନାହାନ୍ତି। ତ ଶାଗରୁ ଟିକେ ଏମିତି ପାଣି ମରୁଥାଉ।
ଆଉ ଏଇଠି ଦେଖନ୍ତୁ, ଆମର ଯେଉଁ ବୁଟ ଡାଲି ସିଝେଇଥିଲେ ନା, ବୁଟ ଡାଲି ଭଲ ଭାବରେ ସିଝି ଯାଇଛି। ଗୋଟା ଗୋଟା ହେଇକି ଅଛି, କିନ୍ତୁ ଭଲ ଭାବରେ ସିଝି ଯାଇଛି। ଆଉ ଏଥିରୁ ନା ସବୁ ପାଣି ଏଠୁ ମରିଯାଇଛି। ତ ପୁରା ପାଣି ଏଠୁ ଯେହେତୁ ମରିଯାଇଛି, ଆମକୁ ଟିକେ ପାଣି ଆଡ଼୍ କରିବା ପାଇଁ ପଡ଼ିବ। ତ ଡାଲି ଏଠି ସିଝି ଯାଇଛି, ଆପଣମାନଙ୍କୁ ବି ମୁଁ ଦେଖେଇ ନେଇଗଲି। ତ ଏବେ ଆମେ ଡାଲିକୁ ଏଠି ୟୁଜ୍ କରିବା। ତ ଶାଗରୁ ଏମିତି ପାଣି ତ ବାହାରୁଛି, ଆମେ ଏଇ ପୋଜିସନ୍ରେ ଏବେ ବୁଟ ଡାଲିକୁ ୟୁଜ୍ କରିବା। ତ ଏଇଠି ଦେଖିପାରୁଛନ୍ତି, ଶାଗରୁ ପାଣି ବାହାରି ବାହାରି ହାଲକା ମରି ଆସିଲାଣି। ମସଲା ବଢ଼ିଆ ଭାବରେ କଷି ହେଇଯାଇଛି, ଶାଗ ବଢ଼ିଆ ଭାବରେ ସିଝି ଯାଇଛି। ତ ଏବେ ଆମେ ଆଡ଼୍ କରିବା ବୁଟ ଡାଲିକୁ। ତ ଯେଉଁଠି ଆମେ ଯେଉଁ ପ୍ରେସରରେ ବୁଟ ଡାଲିକୁ ସିଝେଇଥିଲେ, ସେଇଠି ଅଳ୍ପ ଟିକେ ପାଣି ଦେଇକି ମୁଁ ଏଠି ଆଡ଼୍ କରିନେଇଯାଉଛି। ଆମକୁ ଆଉ ଟିକେ ଏଇଠି ପାଣି ଲାଗିବ। ତ ଭଲ ଭାବରେ ଏମିତି ଟିକେ ମିକ୍ସ କରି ନେଇଯିବା। ତ ଏଇଠି ଦେଖିପାରୁଛନ୍ତି, ଏବେ ବି ଏଇଟା ବହୁତ ଶୁଖା ଶୁଖା ଅଛି, ତ ଆମକୁ ପାଣି ଦରକାର ହେବ। ତ ଡାଲି ଆଉ ଶାଗକୁ ଏମିତି ଟିକେ ମୁଁ ମିଶାଇ ନେଇଗଲି। ତ ଏବେ ଆମେ ଏଇଠି ଆଡ଼୍ କରିବା ପାଣି। ତ ଏଇଠି ମୁଁ ପୁରାପୁରି ଗୋଟେ ଗ୍ଲାସ୍ର ପାଣି ଆଡ଼୍ କରିନେଇଯାଇଛି। ଆଉ ପାଣି ଆଡ଼୍ କଲା ପରେ ଏଇଠି ୟାକୁ ଭଲ ଭାବରେ ମିକ୍ସ କରିବା। ଆଉ ଧ୍ୟାନ ରଖିବେ, ଏଇଠି ବିଲକୁଲ ବି ଥଣ୍ଡା ପାଣି ୟୁଜ୍ କରିବେନି। ଯେତେବେଳେ ବି ୟୁଜ୍ କରୁଛନ୍ତି, ଗରମ ପାଣି ଏଇଠି ୟୁଜ୍ କରନ୍ତୁ। ତ ୟାକୁ ଭଲ ଭାବରେ ମିକ୍ସ କରି ନେଇଯିବା। ୟାକୁ ବହୁତ ଅଧିକା ପାଣିଚିଆ ବିଲକୁଲ ବି କରିବେନି, ନହେଲେ ଏଇଟା ପୁରାପୁରି ଡାଲି ଟାଇପ୍ର ହେଇଯିବ ଆଉ ଖାଇବା ପାଇଁ ବିଲକୁଲ ଭଲ ଲାଗିବନି। ତ ୟାକୁ ଦେଖନ୍ତୁ, ଏଇଠି ପାଣି ଆଡ଼୍ କଲା ପରେ ଗୋଳେଇ ନେଇଗଲି। ଆଉ ଗୋଳେଇଲା ପରେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଯଦି ଆପଣ ଏଇଠି ଚାହୁଁଛନ୍ତି ଗରମ ମସଲା ଆଡ଼୍ କରିବା ପାଇଁ, ତ ଆପଣ ଆଉ ଟିକେ ଗରମ ମସଲା ଏଇଠି ଆଡ଼୍ କରିପାରିବେ। କିନ୍ତୁ ମୁଁ ଏଇଠି ବିଲକୁଲ ବି ଗରମ ମସଲା ଆଡ଼୍ କରିବିନି। ଏଇଠି ଆମେ ଯେଉଁ ତଡ଼କା ଲଗେଇବା ନା, ସେ ତଡ଼କା ୟାର ଟେଷ୍ଟକୁ ଦୁଇ ଗୁଣା ବଢ଼େଇ ଦେବ। ତ ଗୋଟେ ଡିଫରେଣ୍ଟ ଟାଇପ୍ର ତଡ଼କା ଲଗେଇବା ଏଇଠି। ତା ପୂର୍ବରୁ ୟାକୁ ଭଲ ଭାବରେ ଫୁଟେଇକି ବାହାର କରି ନେଇଯିବା। ତ ଦେଖନ୍ତୁ, ଏଇଠି ଆମର ତରକାରୀ ଫୁଟି ଆସିଲାଣି। ତ ପୁରାପୁରି 5 ମିନିଟ୍ ୟାକୁ ଭଲ ଭାବରେ ଫୁଟେଇ ନେଇଯାଆନ୍ତୁ। ତ ତରକାରୀଟି 5 ମିନିଟ୍ ଭଲ ଭାବରେ ଫୁଟିଗଲା ପରେ ମୁଁ ୟାକୁ ଭଲ ଭାବରେ ଟିକେ ଗୋଳେଇ ନେଇଯାଉଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଇଯିବା। ତ ଫାଇନାଲି ଏଇଠି ଆମର ତରକାରୀ ତ ରେଡ଼ି ହେଇଗଲା, କିନ୍ତୁ ଏଇଠି ଆମର ଫାଇନାଲ୍ ଟଚ୍ ଦେବା ବାକି ଅଛି। ତ ଫାଇନାଲ୍ ଟଚ୍ ଏଇଠି ଦେବା। ଆପଣ ୟାକୁ ଏମିତି ବି ଖାଇପାରିବେ, କିନ୍ତୁ ଆମେ ଯେଉଁ ଫାଇନାଲ୍ ଟଚ୍ ଦେବା, ୟାର ଟେଷ୍ଟକୁ ବହୁତ ବଢ଼େଇ ଦେବ। କଡ଼େଇରୁ ତରକାରୀକୁ ମୁଁ ବାହାର କରିକି ରଖି ନେଇଯାଇଛି। ଆଉ ଏଇଠି ଦେଖନ୍ତୁ, ସେ ସେମ୍ କଡ଼େଇକୁ ବସେଇ ନେଇଯାଇଛି। ସେମ୍ କଡ଼େଇରେ ଦେଇଦେଲି 2 ଚାମଚ ଭଳିଆ ତେଲ। ତ ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଏଠି ଦେଇଦେବା ଗୋଟେ ଚାମଚର ଜିରା। ଜିରା ଟିକେ ଫୁଟି ଆସିଲା ବେଳକୁ ଆମେ ଦେଇଦେବା ଏଠି ଫାଳେ କଟା ହେଇଥିବା ପିଆଜ। ପିଆଜ ଟିକେ ହାଲକା ଭାଜି ହେଇ ଆସିଲା ବେଳକୁ ଆମେ ଦେଇଦେବା ଏଠି 6ରୁ 7 କୋଲା ରସୁଣର ଛେଚା। ଆପଣ ରସୁଣକୁ କାଟିକି ବି ୟୁଜ୍ କରିପାରିବେ। ପିଆଜ ଏଇଠି ଆମର ହାଲକା ଭାଜି ହେଇଯାଇଛି ଆଉ ରସୁଣକୁ ବି ଦେଇସାରିଲା ପରେ ରସୁଣ ବି ଏଇଠି ହାଲକା ଭାଜି ହେଇଥାଉ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବେ। ଆଉ ଏଇଠି ଦେଖନ୍ତୁ, ମୁଁ ଦେଇଦେଲି ଗୋଟେ ବଡ଼ ଚାମଚର କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଏଇଟା ବହୁତ ବଢ଼ିଆ କଲର୍ ଦେବ। ତ ଏସବୁ ଜିନିଷକୁ 1ରୁ 2 ସେକେଣ୍ଡ ଯାଏ ଏମିତି ଟିକେ ଭାଜି ନେଇଯିବେ। ତ ୟାର ଫ୍ଲେଭର୍ ନା ବହୁତ ହିଁ ବଢ଼ିଆ ଆସିବ ତରକାରୀରେ। ତ ଏତିକି ଜିନିଷ ଦେଇସାରିଲା ପରେ ତ ଫାଇନାଲି ଏ ତଡ଼କା ଆମର ରେଡ଼ି ହେଇଯାଇଛି। ତ ଏ ତଡ଼କାକୁ ଏବେ ଦେବା ଆମେ ରଖିଥିବା ବୁଟ ଡାଲି ଆଉ ପାଳଙ୍ଗ ଶାଗର ତରକାରୀରେ। ତ ଏଇଠି ଫାଇନାଲି ବୁଟ ଡାଲି ଆଉ ପାଳଙ୍ଗର ତରକାରୀ ରେଡ଼ି ହେଇଯାଇଛି। ଆଉ ଏ ତରକାରୀ ରେଡ଼ି ହେଲା ପରେ ଆମେ ଯେଉଁ ତଡ଼କା ବନେଇଥିଲେ, ସେ ତଡ଼କାକୁ ଏଇଠି ଦେଇଦେବା। ବହୁତ ବଢ଼ିଆ କଲର୍ ଆସିବା ସହିତ ୟାର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଦେଖନ୍ତୁ, ଏସବୁ ଜିନିଷକୁ ଦେଇଦେଲି ମୁଁ ଏଇଠି। ତ ଫାଇନାଲ୍ ଟଚ୍ ଲାଗିକି ଏଇଠି ଆମର ତରକାରୀ କେତେ ସୁନ୍ଦର ଦେଖାଯାଉଛି, ଆପଣ ଦେଖିପାରୁଛନ୍ତି। ଆଉ ୟାର ଟେଷ୍ଟ ବି ବହୁତ ହିଁ ବଢ଼ିଆ ଥିଲା। ରୁଟି ସହିତ ଖାଇବା ପାଇଁ ପୁରାପୁରି ଜବରଦସ୍ତ ଲାଗୁଥିଲା। ତ ଆପଣମାନେ ବି ୟାକୁ ଏମିତି ଷ୍ଟାଇଲରେ ବନେଇକି ଥରେ ନିଶ୍ଚୟ ଖାଆନ୍ତୁ, ବହୁତ ହିଁ ଭଲ ଲାଗିବ। ତେବେ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ, ଜୟ ଜଗନ୍ନାଥ।